ପିଲାମାନେ, ଆଜି ଆମେ ଓଡ଼ିଶାର ପୁରୁଣା ଜିଲ୍ଲାଗୁଡ଼ିକୁ ଭାଗ କରାହୋଇ କେଉଁ କେଉଁ ନୂଆ ଜିଲ୍ଲାଗୁଡ଼ିକ ସୃଷ୍ଟି ହୋଇଛି, ସେଗୁଡ଼ିକ ବିଷୟରେ ଜାଣିବା। ପୁରୁଣା ଜିଲ୍ଲା ପୁରୀ। ପୁରୀକୁ ଭାଗ କରାହୋଇ ତିନି ଗୋଟି ଜିଲ୍ଲା ହୋଇଅଛି: ପୁରୀ, ଖୋର୍ଦ୍ଧା, ନୟାଗଡ଼। ପୁରୁଣା ଜିଲ୍ଲା କଟକ। କଟକ ଏକ ବଡ଼ ଜିଲ୍ଲା। କଟକ ଜିଲ୍ଲାକୁ ଚାରି ଗୋଟି ଜିଲ୍ଲାରେ ବିଭକ୍ତ କରାହୋଇଛି: କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର। ପୁରୁଣା ଜିଲ୍ଲା ବାଲେଶ୍ୱର। ବାଲେଶ୍ୱରକୁ ଭାଗ କରାହୋଇ ଦୁଇ ଗୋଟି ଜିଲ୍ଲା ତିଆରି ହୋଇଛି: ବାଲେଶ୍ୱର, ଭଦ୍ରକ। କେତେ ଗୁଡ଼ିଏ ଜିଲ୍ଲା ଭାଗ ହୋଇନାହିଁ, ପୂର୍ବେ ଯାହା ଥିଲା ଏବେ ମଧ୍ୟ ସେଇଆ ଅଛି। ସେଗୁଡ଼ିକ ହେଉଛି ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼। ପୁରୁଣା ଜିଲ୍ଲା ସମ୍ବଲପୁର। ସମ୍ବଲପୁରକୁ ଭାଗ କରାହୋଇ ଚାରି ଗୋଟି ଜିଲ୍ଲା ହୋଇଅଛି: ସମ୍ବଲପୁର, ଦେବଗଡ଼, ଝାରସୁଗୁଡ଼ା, ବରଗଡ଼। ପୁରୁଣା ଜିଲ୍ଲା ବଲାଙ୍ଗୀର। ବଲାଙ୍ଗୀରକି ଭାଗ କରାହେଇ ଦୁଇଟି ଜିଲ୍ଲା ହୋଇଅଛି: ବଲାଙ୍ଗୀର ଏବଂ ସୋନପୁର। ପୁରୁଣା ଜିଲ୍ଲା କଳାହାଣ୍ଡି। କଳାହାଣ୍ଡିକି ଭାଗ କରାହେଇ ଦୁଇଟି ଜିଲ୍ଲା ହୋଇଅଛି: କଳାହାଣ୍ଡି, ନୂଆପଡ଼ା। ସେହିପରି ପୁରୁଣା ଜିଲ୍ଲା କୋରାପୁଟ। କୋରାପୁଟକୁ ଭାଗ କରାହୋଇ ଚାରି ଗୋଟି ଜିଲ୍ଲା ସୃଷ୍ଟି ହୋଇଅଛି: କୋରାପୁଟ, ନବରଙ୍ଗପୁର, ମାଲକାନଗିରି, ରାୟଗଡ଼ା। ପୁରୁଣା ଜିଲ୍ଲା ଗଞ୍ଜାମ। ଗଞ୍ଜାମକୁ ଭାଗ କରାହୋଇ ଦୁଇଟି ଜିଲ୍ଲା ହୋଇଅଛି: ଗଞ୍ଜାମ ଏବଂ ଗଜପତି। ପୁରୁଣା ଜିଲ୍ଲା ଫୁଲବାଣୀ। ଫୁଲବାଣୀକୁ ଭାଗ କରାହୋଇ ଦୁଇଟି ଜିଲ୍ଲା ହୋଇଅଛି: କନ୍ଧମାଳ ଏବଂ ବୌଦ୍ଧ। ପୁରୁଣା ଜିଲ୍ଲା ଢେଙ୍କାନାଳ। ଢେଙ୍କାନାଳକୁ ଭାଗ କରାହୋଇ ଦୁଇ ଗୋଟି ଜିଲ୍ଲା ହୋଇଅଛି: ଢେଙ୍କାନାଳ ଏବଂ ଅନୁଗୁଳ। ଏହିପରି ଭାବରେ ଓଡ଼ିଶାର 13 ଗୋଟି ଜିଲ୍ଲାରୁ 30 ଗୋଟି ଜିଲ୍ଲା ତିଆରି ହୋଇଅଛି।